ଜୁହାର ଜୁହାର, ସବକୁ ମୋର ଗୁରୁଦୁଟେ ଜୁହାର ଆଉ ଗୁରୁକୁଲ ସମ୍ବଲପୁରୀ କେ ସ୍ୱାଗତ। ଆଜି ଇଂଲିଶ ଟପିକ୍ର କିଛି ଭୋକେବ୍ ସ୍କିଲ୍ ଦେଖମା, ଭୋକେବ୍ ଭୋକାବୁଲାରୀ, ଯେନ୍ଟାକି ଏନିମଲ୍ର ନାଁ, ତାର ମେଲ୍ ଫିମେଲ୍ କିମ୍ବା ମେସ୍କୁଲାଇନ୍ ଆଉ ଫେମିନାଇନ୍, ତାପରେ ତାର ୟଙ୍ଗ, ତାର ବେବି, ତାର ଛୁଆ ଆର୍ ତାକର ଗ୍ରୁପ୍କେ କାଣା କୁହାଯାଏସି। ତ ଇଟା ଗୋଟେ ନୁ ଦୁଇଟା କ୍ୱେଶ୍ଚନ୍ ଆଏସି ଆମର୍ ଇଂଲିଶରେ। ପହଲା ଦେଖୁନ୍ ଏଣ୍ଟିଲୋପ୍। ଏଣ୍ଟିଲୋପ୍ ତାର ମେଲ୍କେ ବୁଲ୍ କୁହାଯାଉଛି, ଫିମେଲ୍କେ କାଓ ଆର୍ ୟଙ୍ଗକେ କାଫ୍, ଆଉ ତାକର ଗ୍ରୁପ୍ ବହୁତଟେ ଥିବା ବେଲେ ତାକେ ହର୍ଡ଼ କୁହାଯାଉଛି। ହେନ୍ତା ବିୟରର ବୋର୍, ସୋ, କବ୍, ଲାୟନଟାକେ ବି କବ୍ କୁହାଯାଏସି ଆଉ ଗ୍ରୁପ୍କେ ସ୍ଲଥ୍। କ୍ୟାଟ୍ ତାର ମେଲ୍କେ ଟମ୍, ତାର ଫିମେଲ୍କେ କୁଇନ୍ ଆଉ କିଟେନ୍, ଆଉ ଏଇଟା କ୍ଲୋଡର ଗ୍ରୁପ୍କେ। ହେନ୍ତା କ୍ୟାଟେଲ୍ ବୁଲ୍, କାଓ, କାଫ୍, ହର୍ଡ଼ କିମ୍ବା ଡ୍ରୋଭ୍ କୁହାଯାଉଛି। ଚିକେନ୍କେ କକ୍ କିମ୍ବା ରୁଷ୍ଟର ମେଲ୍ଟା ଆଉ ଫିମେଲ୍ଟା ହେନ୍, ୟଙ୍ଗଟା ଚିକ୍ ଆଉ ଗ୍ରୁପ୍କେ ଫ୍ଲକ୍ କୁହାଯାଉଛି। ଡିଅର୍ର ଗୋଟେ ଇମ୍ପୋର୍ଟାଣ୍ଟ ପଡ଼୍ସି, ବକ୍, ହାଟ୍ କିମ୍ବା ଷ୍ଟେକ୍ କୁହାଯାଉଛି ଆଉ ଫିମେଲ୍କେ ଡଏ କିମ୍ବା ହାଇଣ୍ଡ ଆଉ ୟଙ୍ଗ ୱାନ୍କେ ବେବିକେ କୁହାଯାଉଛି ଆମର୍ ଫନ୍ ଆଉ ଗ୍ରୁପ୍କେ କୁହାଯାଉଛି ହର୍ଡ଼। ହେନ୍ତା ଡଗ୍ର ମେଲ୍ଟାକେ ଡଗ୍, ଫିମେଲ୍ଟାକେ ବିଚ୍ ଆଉ ୟଙ୍ଗ ୱାନ୍କେ ପପ୍ କିମ୍ବା ପପି ଆଉ ଗ୍ରୁପ୍କେ କୁହାଯାଉଛି କେନେଲ୍। ଏଟା ପପି ଆକ୍ଚୁଆଲ୍ କୁହାଯାଏସି। ତାପରେ ଡଙ୍କିର ଜ୍ୟାକାସ୍, ତାପରେ ଜେନିଟ୍ କିମ୍ବା ଜେନି, ଫୋଲ୍, କୋଲ୍ଟ ଆଉ ପେସ୍। ହେନ୍ତା ଏଲିଫେଣ୍ଟର ବୁଲ୍, କାଓ, କାଫ୍, ହର୍ଡ଼। ଆଉ ଦେଖମା ଫକ୍ସର ଗୋଟେ ପଡ଼ିଥିଲା ଗଲା ଥର RA exam. ଫକ୍ସର ଦେଖୁନ୍ ଡଗ୍ କୁହାଯାଉଛି, ଏଇଟା ଭିକ୍ସେନ୍, ଏଇଟା ପଡ଼ିଥିଲା ଫିମେଲ୍, ତାପରେ ତାର ଛୁଆକେ କବ୍ କୁହାଯାଉଛି ଆଉ ଏଇଟା ସ୍କଲ୍ କୁହାଯାଉଛି। ଜିରାଫର ହେନ୍ତା ବୁଲ୍, କାଉ, କାଫ୍, ହର୍ଡ଼। ଆଉ ଗୋଟ୍ର ବକ୍, ଡୋଏ, କିଟ୍, ହର୍ଡ଼। ଗୁଜ୍ର ଏଇଟା ଗେଣ୍ଡର, ଗୁଜ୍, ଗୋଜଲିଂ, ଫ୍ଲକ୍ କିମ୍ବା ଗେଗଲ୍। ହେନ୍ତା ହର୍ସର ଷ୍ଟାଲିୟନ୍, ଏଇଟା ଗୋଟେ ପଡ଼୍ସି ଷ୍ଟାଲିୟନ୍, ମେୟାର, ଫୋଲ୍ଟ କିମ୍ବା କୋଲ୍ଟ ମେଲ୍କେ କୁହାଯାଉଛି। ହର୍ଡ଼ ଫିଲି, ଫିଲିର ତାର ଫିମେଲ୍ ଗ୍ରୁପ୍କେ ଫିଲି କୁହାଯାଉଛି। ନେକ୍ସଟ ହେନ୍ତା କଙ୍ଗାରୁର ବକ୍ କିମ୍ବା ବୁମର, ଡୋଏ, ଫ୍ଲାୟର, ଜଏ, ହର୍ଡ଼ କିମ୍ବା ଟ୍ରୁପ୍ କିମ୍ବା ମୁଭ୍ କୁହାଯାଉଛି। ଲାୟନ୍ସର ପଡ଼୍ସି ଲାୟନ୍ସ, ଲାୟନେସ୍, ତାର ଛୁଆକେ କବ୍ ଆଉ ଗ୍ରୁପ୍କେ ପ୍ରାଇଡ୍। ହେନ୍ତା ଅଷ୍ଟ୍ରିଚ୍ର କକ୍, ହେନ୍, ଚିକ୍, ଫ୍ଲକ୍ କିମ୍ବା ଟ୍ରୁପ୍। ହେନ୍ତା ପିଗ୍ର ବୋର୍, ସୋ, ସୋଟ୍, ଫେରୋ, ପିଗଲେଟ୍, ହର୍ଡ଼ କିମ୍ବା ଡ୍ରୋଭ୍ କୁହାଯାଉଛି। ରେବିଟ୍ର ବକ୍, ଡୋଏ, ଏଇଟା କିଣ୍ଡଲ, କିଟେନ୍, ୱାରେନ୍। ହେନ୍ତା ସିଲ୍ର ବୁଲ୍, କାଓ, ପପ୍, ୱେଲ୍ଫ, ରୁକେରୀ, ଟ୍ରିପ୍ କୁହାଯାଉଛି। ସିପ୍ର ଗୋଟେ ପଡ଼୍ସି ଇୱି, ଲ୍ୟାମ୍ବ, ଫ୍ଲକ୍। ସିପ୍ର ପଡ଼୍ସି, ସୋର୍ କରିବେ, ସିପ୍ର ଇମ୍ପୋର୍ଟାଣ୍ଟ। ତାପରେ ସ୍ୱାନ୍ର କବ୍, ପେନ୍, ସିଗ୍ନେଟ୍, ଫ୍ଲକ୍। ଆଉ ଟର୍କିର କକ୍, ଗବ୍, ବ୍ଲେର୍, ଟମ୍, ହେନ୍, ପୋଲ୍ଟ, ଡୁଲେ। ହ୍ୱେଲ୍ର କୁହାଯାଉଛି ବୁଲ୍, କାଉ, କାଫ୍, ସ୍କୁଲ ଆଉ ପଡ୍। ତାପରେ ଜେବ୍ରାର ଷ୍ଟାଲିୟନ୍, ମେୟାର, ଫୋଲ୍ ଆଉ ହର୍ଡ଼। ଆଉ ବି ଇମ୍ପୋର୍ଟାଣ୍ଟ ଦେଖମା ଗ୍ରୁପ୍ର କ୍ୱେଶ୍ଚନ୍, ଚାଲୁନ୍ ସେଟା ଷ୍ଟାର୍ଟ କର। ଦେଖୁନ୍, ଏଟା ଗ୍ରୁପ୍ ମାନଙ୍କୁ କାଣା କୁହାଯାଏସି ଗ୍ରୁପ୍ର, ଯେନ୍ଟାକି ଉଡ୍ର ଗ୍ରୁପ୍କେ ଷ୍ଟକ୍ କୁହାଯାଉଛି, ଆର୍ମର ଷ୍ଟକ୍, ସୁଜ୍ର ପେୟାର କୁହାଯାଏସି। ଏନ୍ତା ସ୍ୱାଇନ୍ର ହର୍ଡ଼, ଡିଅର୍ର ବି ହର୍ଡ଼, ଫିସ୍ର ସୋଲ୍, ଗିଜ୍ର ଫ୍ଲକ୍, କର୍ଣ୍ଣର ଷ୍ଟକ୍ ଆଉ ଆରବ୍ସର ଟ୍ରାଇବ୍, ବାର୍ଡ଼ସର ଫ୍ଲାଇଟ୍, ରେନ୍ର ସାୱାର। ଆଉ ଇଆଡ଼େ ବି ଦେଖମା ହେନ୍ତା କ୍ଲଥେସ୍ର ସୁଟ୍, ସିପ୍ର ଫ୍ଲକ୍, ଷ୍ଟେପ୍ସର ଫ୍ଲାଇଟ୍, କିଜ୍ର ବଞ୍ଚ ଇମ୍ପୋର୍ଟାଣ୍ଟ, ଏଇଟା ଗୋଟେ ପଡ଼୍ସି, ଫ୍ଲାଏଜ୍ର ସ୍ୱାର୍ମ, ହ୍ୱିଟ୍ର ସିଫ୍, ଉଲ୍ଭସର ପ୍ୟାକ୍ ଏଇଟା ପଡ଼୍ସି, ଆଉ ହାଉଣ୍ଡସର ପ୍ୟାକ୍, ଇଭେଣ୍ଟର ସିରିଜ୍। ହେନ୍ତା ଇଆଡ଼ଟା ବି ଦେଖିଦଉଁ, ରୁଇନ୍ସର ହିପ୍, ସ୍ୟାଣ୍ଡ କିମ୍ବା ଷ୍ଟୋନ୍ର ବି ହିପ୍, ରେନ୍ କିମ୍ବା ସ୍ନୋର ଫଲ୍, ଟ୍ରିଜ୍ର ଗ୍ରୋଭ୍ କିମ୍ବା କ୍ଲମ୍ପ, ପାର୍ଟ୍ରିଜେସ୍ର କନଭେ, ମାଉଣ୍ଟେନ୍ସର ଚେନ୍, ଆର୍ମର ଏଟା ନେଷ୍ଟ କିମ୍ବା ସ୍ୱାର୍ମ। ହେନ୍ତା ବିଜ୍ର ହାଇଭ୍, ଏରୋର ସିଫ୍, ଲୋକଷ୍ଟର ଫ୍ଲାଇଟ୍ କିମ୍ବା ସ୍ୱାର୍ମ, ଚିକେନର ବ୍ରୁଡ୍ କିମ୍ବା ଫ୍ଲକ୍, ରବର୍ସର ଥିଭ୍ସ କିମ୍ବା ଗ୍ୟାଙ୍ଗ, ଆଉ କ୍ୟାଟେଲର ହର୍ଡ଼, କ୍ୟାଟେଲର ଡ୍ରୋଭ୍ ବି କୁହାଯାଉଛି। ଆଉ ଏଇଟା ତାମାନେ ବହୁତ ପିପୁଲ୍ ଥିଲେ ତାକେ କ୍ରାଉଡ୍ କହେସନ୍। ଷ୍ଟାର ମାନଙ୍କରଟା ଗ୍ୟାଲେକ୍ସି କିମ୍ବା କ୍ଲଷ୍ଟର, ଫ୍ଲାୱାର୍ସର ବଞ୍ଚ କିମ୍ବା ବକେଟ୍ କହିପାରିବ, ମାଉଣ୍ଟେନ୍ସର ରେଞ୍ଜ କହିପାରମା, ପେଣ୍ଟିଂର ଗ୍ରୁପ୍ ଅଫ୍ ଫିଗର କହିପାରମା। ଆଉ ଦେଖୁନ୍ ଆଗକେ, ଇଆଡ଼େ ଜୁରିର ପ୍ୟାନେଲ୍ କୁହାଯାଉଛି, ପିଷ୍ଟଲର ବ୍ରେସ୍ କୁହାଯାଉଛି, ମ୍ୟୁଜିସିଆନର ବ୍ୟାଣ୍ଡ କୁହାଯାଉଛି, କ୍ୟାମେଲର ଷ୍ଟ୍ରିଙ୍ଗ, ଟ୍ରୁପ୍ସର ଡିଭିଜନ, ଫ୍ଲାୱାରର ବକେଟ୍ ବି କହୁଥିଲା, ଏଟା ନଜଗେ ବି ଅଛି, ବୁକ୍ସର ଲାଇବ୍ରେରୀ, ପିକ୍ଚରର ଗ୍ୟାଲେରୀ, ଆଡ଼ଭାଇଜରର କାଉନସିଲ୍, ହେୟାରର ଫେଲ୍, ସେଲରର କ୍ରିଉ କୁହାଯାଉଛି, ଲେଡ଼ିଜ୍ର ବେବି, ଏନ୍ତା ପିଜିଅନର ବ୍ରେସ୍ କୁହାଯାଉଛି। ଏଟା ସିଗାରର ବକ୍ସ, ପ୍ଲାଣ୍ଟେନ୍ସର ବଞ୍ଚ, ସୋଲଜରର ରେଜିମେଣ୍ଟ, ଲେବରର୍ସର ବି ଗ୍ୟାଙ୍ଗ କୁହାଯାଉଛି, ପପିସ୍ର ଲିଟର କୁହାଯାଉଛି, ମ୍ୟାନ୍ର ହୋଷ୍ଟ, ଆଉ ହାଉଣ୍ଡସର ଲିସ୍, ଆଉ ସେଭେଜର ହର୍ଡ, ଆଉ ଗୋଲ୍ଡର ବି ହର୍ଡ, ଆଇଲ୍ୟାଣ୍ଡର ଗ୍ରୁପ୍, ଷ୍ଟିକ୍ସର ବଣ୍ଡଲ, ଗ୍ରେନ୍ର ସିଭ୍, ହେର ବଣ୍ଡଲ, ଇଭେଣ୍ଟର ସିରିଜ୍ କୁହାଯାଉଛି। ଏଇଟା ସାନ ଭିଡ଼ିଓଟେ ଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଅଛନ୍ ବୋଲେ ଚ୍ୟାନେଲ୍ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଜୟ ମା ସମଲେଇ, ଧନ୍ୟବାଦ।